Good afternoon everyone. ଅଷ୍ଟମ ଶ୍ରେଣୀର ଯେଉଁ ପ୍ରଥମ ପ୍ରବନ୍ଧ ରହିଛି ବ୍ୟାକରଣର, ସେଇ ପ୍ରବନ୍ଧ ଯେଉଁ ପ୍ରଥମ ଅଧ୍ୟାୟ ରହିଛି ବ୍ୟାକରଣର, ସେ ଅଧ୍ୟାୟ ଆମେ ଲାଷ୍ଟ କ୍ଲାସ୍ ଆଲୋଚନା କରିଥିଲା। ଆମେ ଭାଷା ସମ୍ବନ୍ଧରେ ଆଲୋଚନା କରିଥିଲା, ଭାଷାର ସଂଜ୍ଞା କ'ଣ, ଭାଷାର ରୂପରେଖ କ'ଣ, ସେସବୁ ଆମେ ଆଲୋଚନା କରିଥିଲା। ତାପରେ ଆମେ ଆଲୋଚନା କରୁଥିଲା ବର୍ଣ୍ଣମାଳାର, ଯେତେବେଳେ ଧ୍ୱନିକୁ ଯେଉଁ ସାଙ୍କେତିକ ରୂପ ରହିଛି ଧ୍ୱନି, ସେ ଧ୍ୱନିକୁ ଯେତେବେଳେ ଆମେ ଲିପିବଦ୍ଧ କରୁଛୁ, ତାହା ବର୍ଣ୍ଣ ବା ଅକ୍ଷରର ରୂପ ନେଉଛି। ସେ ବର୍ଣ୍ଣମାଳା, ପ୍ରତ୍ୟେକ ଭାଷାର ବର୍ଣ୍ଣମାଳା ରହିଛି, ସେହିପରି ଓଡ଼ିଆ ଭାଷାର ମଧ୍ୟ ବର୍ଣ୍ଣମାଳା ରହିଛି। ଓଡ଼ିଆ ଭାଷାର ଗୁରୁତ୍ୱ, ଓଡ଼ିଆ ଭାଷାର ମହତ୍ତ୍ୱ, ଓଡ଼ିଆ ଭାଷାର କ'ଣ ସବୁ ଇତିହାସ ରହିଛି, ସେସବୁ ଆମେ ଲାଷ୍ଟ କ୍ଲାସ୍ରେ ଆଲୋଚନା କରିଥିଲା। ତ ବର୍ଣ୍ଣମାଳା ଅନୁସାରେ ଓଡ଼ିଆ ବର୍ଣ୍ଣର ଦୁଇଟି ବର୍ଣ୍ଣ ରହିଛି, ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ତେବେ ସ୍ୱରବର୍ଣ୍ଣ ଆମେ କାହାକୁ କହିବା? ଆମର ଆମ ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ଦ୍ୱିଧାରେ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ, ତାକୁ କୁହାଯାଏ ସ୍ୱରବର୍ଣ୍ଣ। ମାନେ ସ୍ୱରବର୍ଣ୍ଣ ଯେତେବେଳେ ଆମେ ଉଚ୍ଚାରଣ କରୁଛୁ, ସେଥିରେ କୌଣସି ବାଧାବିଘ୍ନ ଉପୁଜୁ ନାହିଁ ବା ଅନ୍ୟ କୌଣସି ଧ୍ୱନିର ସହାୟତାର ଦରକାର ନାହିଁ। କୌଣସି ଧ୍ୱନିର ସହାୟତା ନ ନେଇ ଆମେ ସ୍ୱରବର୍ଣ୍ଣକୁ ଉଚ୍ଚାରଣ କରୁ। ସେଥିପାଇଁ ସ୍ୱରବର୍ଣ୍ଣ ହେଉଛି, ଯେମିତି ଆମର ରହିଛି 13ଟି ସ୍ୱର, 11ଟି ସ୍ୱରବର୍ଣ୍ଣ ରହିଛି। ତ ସେଇ ସ୍ୱରବର୍ଣ୍ଣ କ'ଣ ରହିଛି? ଯେଉଁ ଅ ଠାରୁ ଓ ପର୍ଯ୍ୟନ୍ତ, ସେଇଟା ହେଉଛି ଆମର ସ୍ୱରବର୍ଣ୍ଣ, ଯେଉଁଟାକୁ ଆମେ ବିନା ଦ୍ୱିଧାରେ ତାକୁ ଆମେ ଗ୍ରହଣ କରୁଛୁ। 11ଟି ସ୍ୱରବର୍ଣ୍ଣ ରହିଛି। ଯେଉଁ ବର୍ଗୀୟ ବ୍ୟଞ୍ଜନ ରହିଛି 25ଟି ଏବଂ ଅବର୍ଗୀୟ ବ୍ୟଞ୍ଜନ ରହିଛି 14। ଆମେ ଆଲୋଚନା କରିଥିଲା, ବର୍ଗୀୟ ବ୍ୟଞ୍ଜନ ମାନେ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଗୋଟିଏ ବର୍ଗରେ, ନିର୍ଦ୍ଦିଷ୍ଟ ବର୍ଗରେ ରହିଛି, ତାହା ହେଉଛି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଯେମିତି କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, ଏହିପରି ପାଞ୍ଚଟି ବର୍ଗ ରହିଛି। ପ୍ରତ୍ୟେକ ବର୍ଗର ଅକ୍ଷର ସଂଖ୍ୟା 5। ତ ପାଞ୍ଚଟି ବର୍ଗକୁ 5 ଇଣ୍ଟୁ 5 ମାନେ 25, 25ଟି ବର୍ଗୀୟ ବ୍ୟଞ୍ଜନ ରହିଛି। ସେହିପରି ଅବର୍ଗୀୟ ବ୍ୟଞ୍ଜନ ମଧ୍ୟ ରହିଛି, ଯେଉଁଟାକି ସେଇ ବର୍ଗରେ ସାମିଲ ହୋଇନଥାଏ, ତାହା ହେଉଛି ଅବର୍ଗୀୟ ବ୍ୟଞ୍ଜନ, ଯେଉଁଟାକି ରହିଛି ତା'ର ସଂଖ୍ୟା ହେଉଛି 14, ତା'ର ସଂଖ୍ୟା ହେଉଛି 14। ଏହିପରି ଭାବରେ ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର ସଂଖ୍ୟା ହେଉଛି 50। ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର ସଂଖ୍ୟା ହେଉଛି 50। ଏହିପରି ଭାବରେ ଆମେ ତାକୁ ଲେଖିପାରିବା। ଓକେ, ଏଠି ଆମେ ଦେଖିପାରିବା ସ୍ୱରବର୍ଣ୍ଣରେ ରହିଛି 11ଟି ଅକ୍ଷର ଅରୁ ଔ ପର୍ଯ୍ୟନ୍ତ। ବର୍ଗୀୟ ବ୍ୟଞ୍ଜନ ହେଉଛି କ ଠାରୁ ମ ପର୍ଯ୍ୟନ୍ତ, ପାଞ୍ଚଟି ବର୍ଗରେ ପାଞ୍ଚଟି ଲେଖାଏଁ ଅକ୍ଷର ମାନେ 25ଟି ଅକ୍ଷର। ସେହିପରି ଅବର୍ଗୀୟ ବ୍ୟଞ୍ଜନ ମାନେ ଯାହା ବର୍ଗରେ ନାହିଁ, ଅବର୍ଗୀୟ ବ୍ୟଞ୍ଜନ ହେଉଛି ଜ, ୟ, ର, ଳ, ଲ, ୱ, ତାଳବ୍ୟଶ, ମୂର୍ଧନ୍ୟଶ, ଦନ୍ତସ, ହ, କ୍ଷ, ଏସବୁ ହେଉଛି ଆମର ଅବର୍ଗୀୟ ବ୍ୟଞ୍ଜନ, ଯେଉଁଟାକି କୌଣସି ବର୍ଗରେ ନାହିଁ, ସେଇଟା 14ଟି ଅକ୍ଷର ରହିଛି। ଏହିପରି ଭାବରେ ଓଡ଼ିଆ ବର୍ଣ୍ଣମାଳାରେ 50ଟି ଅକ୍ଷର ରହିଛି ବା 50ଟି ବର୍ଣ୍ଣ ରହିଛି। ତାପରେ ଆମେ ପଢ଼ିବା ମାତ୍ରା। ମାତ୍ରା କାହାକୁ କୁହାଯାଏ? ଯେତେବେଳେ ଆମେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ବ୍ୟଞ୍ଜନ ବର୍ଣ୍ଣରେ ବ୍ୟବହାର କରୁ, ତାକୁ ମାତ୍ରା କୁହାଯାଏ। ତ ମାତ୍ରା ମାନେ କ'ଣ? ମାତ୍ରା ହେଉଛି ସ୍ୱରବର୍ଣ୍ଣର ସାଙ୍କେତିକ ରୂପ। ଯେତେବେଳେ ସ୍ୱରବର୍ଣ୍ଣକୁ ଆମେ ଚିହ୍ନ ଭାବରେ ବା ସଂକେତ ଭାବରେ ବ୍ୟଞ୍ଜନ ବର୍ଣ୍ଣ ସହିତ ଲେଖିଥାଉ, ତାକୁ କୁହାଯାଏ ମାତ୍ରା। ଯେମିତି ଆ ରହିଛି ସ୍ୱରବର୍ଣ୍ଣ, ତାର ସାଙ୍କେତିକ ଚିହ୍ନ ରହିଛି, ସେଇ ସାଙ୍କେତିକ ଚିହ୍ନକୁ କୁହାଯାଏ ଆକାର। ସେଥିପାଇଁ ଠରେ ଆକାର ମିଶିଲେ ଠା। ତ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣରେ ଯେତେବେଳେ ସେ ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନ ମିଶିବ ବା ବ୍ୟବହୃତ ହେବ, ତାପରେ ସାଙ୍କେତିକ ବର୍ଣ୍ଣ ବ୍ୟବହୃତ ହେଲା ପରେ ତାହା ଗୋଟିଏ ମାତ୍ରା ପାଲଟିଯିବ। ତ ସେହିପରି ଆକାର ମାତ୍ରା, ହର୍ଷଇକାର ମାତ୍ରା, ଦୀର୍ଘଇକାର ମାତ୍ରା, ହର୍ଷଉ, ଦୀର୍ଘ, ହର୍ଷରୁ, ଏ, ଐ, ଏପରି ବିଭିନ୍ନ ମାତ୍ରା ରହିଛି, ଯାହାକି ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ଅଟେ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ହେଉଛି ମାତ୍ରା। ସେହିପରି ଫଳା ରହିଛି। ଫଳା ମାନେ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ହେଉଛି ଫଳା। ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣକୁ ଆମେ ସେଇ ବ୍ୟଞ୍ଜନ ବର୍ଣ୍ଣରେ ହିଁ ବ୍ୟବହାର କରୁଛୁ, କିନ୍ତୁ ସାଙ୍କେତିକ ଭାବରେ, ସଂକେତ ଭାବରେ ବ୍ୟବହାର କରୁଛୁ, ତାକୁ କୁହାଯାଉଛି ଫଳା। ଯେମିତି ରହିଛି ମ ଫଳା, ବ ଫଳା, ର ଫଳା, ବିଭିନ୍ନ ଫଳା ରହିଛି। ସେଇ ବ୍ୟଞ୍ଜନ ବର୍ଣ୍ଣରେ ଯେତେବେଳେ ସେଇ ଫଳା ବ୍ୟବହୃତ ହେଉଛି, ଯେମିତି ଣ ଫଳା ରହିଛି, ସରେ ଣ ଫଳା ମିଶିଲେ ସ୍ନ ହେବ। ନ ଫଳା ରହିଛି, ସରେ ନ ଫଳା ମିଶିଲେ ସ୍ନ ହେବ। ତ ବିଭିନ୍ନ ଫଳା ରହିଛି, ଯେଉଁଟାକି ଆମର ଜାଣିବା ଉଚିତ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ହେଉଛି ଫଳା। ସେହିପରି ଯୁକ୍ତାକ୍ଷର ରହିଛି ବା ଯୁକ୍ତ ବର୍ଣ୍ଣ ରହିଛି। ଦୁଇଟି ଅକ୍ଷର ବା ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ମିଶି ଗୋଟେ ସଂଯୁକ୍ତ ବର୍ଣ୍ଣ ସୃଷ୍ଟି କରନ୍ତି, ଯାହାକୁ ଯୁକ୍ତ ବର୍ଣ୍ଣ ବା ଯୁକ୍ତାକ୍ଷର ବୋଲି କୁହାଯାଏ। ରହିଛି କ ଯୋଗ କ, କ କ କ, କ ଯୋଗ ତ, କ ତ କ, ଏହିପରି ବିଭିନ୍ନ ବର୍ଣ୍ଣ ରହିଛି। ଓକେ, ସେହିପରି ବିଭିନ୍ନ ଯେଉଁ ସାଙ୍କେତିକ ରୂପ ରହିଛି, ବିଭିନ୍ନ ବ୍ୟଞ୍ଜନ ଯେଉଁ ତୁମର ଯୁକ୍ତାକ୍ଷର ରହିଛି। ଯୁକ୍ତାକ୍ଷର ଯେମିତି ରହିଛି ଦେଖ, କ ଯୋଗ କ କସକ୍ସ, ମାନେ ବାକ୍ସ, ରିକ୍ସା, ଏସବୁ ହେଉଛି ଯେଉଁଟା ଯୁକ୍ତାକ୍ଷର କହିପାରିବା। ଜ ଯୋଗ ଜ, ଜ ଜ ଜ, କ୍ଷ ଯୋଗ ଣ କ୍ଷୀଣ, ନ ଯୋଗ ସ ଅଂଶ, ମାନେ ଏଣ୍ଟ୍ରାନ୍ସ ଯଦି କହିପାରିବା ଆମେ। ତ ବିଭିନ୍ନ ଯେଉଁ ଦୁଇଟି ଶବ୍ଦ, ସରି, ଦୁଇଟି ଅକ୍ଷରକୁ ମିଶି ଯୁକ୍ତାକ୍ଷର ବା ସଂଯୁକ୍ତ ବର୍ଣ୍ଣ ସୃଷ୍ଟି ହୋଇଥାଏ। ତାପରେ ଯେଉଁଟା ରହିଛି ଦେଖ ଶବ୍ଦ। ତ କେତେକ ଅକ୍ଷରର ସମାହାରରେ ଗୋଟିଏ ଶବ୍ଦ ସୃଷ୍ଟି ହୁଏ। ତ ଯେଉଁ ଶବ୍ଦ ସୃଷ୍ଟି ହେବ, ତା'ର ଏକ ନିର୍ଦ୍ଦିଷ୍ଟ ଅର୍ଥ ରହିଥିବା ଉଚିତ। ଶବ୍ଦ ହେଉଛି କେତେକ ଅକ୍ଷରକୁ ନେଇକି ଗୋଟେ ଶବ୍ଦ ତିଆରି ହୁଏ, ଯାହାର କି ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ରହିଥାଏ। ଯଦି ନିର୍ଦ୍ଦିଷ୍ଟ ଅର୍ଥ ନାହିଁ, ତେବେ ତାକୁ ଆମେ ଶବ୍ଦ ବୋଲି କହିପାରିବା ନାହିଁ। ଏକ ବା ଏକାଧିକ ଅକ୍ଷର ଏକାଠି ହେଲେ ଯଦି କୌଣସି ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥାଏ, ତେବେ ତାକୁ ଶବ୍ଦ ବୋଲି କୁହାଯିବ। ଏକ ବା ଏକାଧିକ, ଗୋଟିଏ ଅକ୍ଷରକୁ ବି ନେଇକି ବି ଗୋଟିଏ ଶବ୍ଦ ହେଇପାରିବ। ଯେମିତି ଖ, ଖ ମାନେ ଆକାଶ। ଖ ଗୋଟିଏ ଅକ୍ଷର, କିନ୍ତୁ ଖର ଅର୍ଥ ରହିଛି, ଖ ମାନେ ଆକାଶ। ସେହିପରି ବିଭିନ୍ନ ଅକ୍ଷରକୁ ନେଇକି ଗୋଟିଏ ଗୋଟିଏ ଶବ୍ଦ ସୃଷ୍ଟି ହେଇପାରିବ, ଯେଉଁଟାକି ଆମେ ତିଆରି କରିପାରିବା। କିନ୍ତୁ ସେ ଶବ୍ଦର ଏକ ନିର୍ଦ୍ଦିଷ୍ଟ ଅର୍ଥ ରହିବା ଉଚିତ। ଯଦି ନିର୍ଦ୍ଦିଷ୍ଟ ଅର୍ଥ ନାହିଁ, ତେବେ ତାକୁ ଆମେ ଶବ୍ଦ କହିପାରିବା ନାହିଁ। ତ ଯେମିତି ସବୁ ଜିନିଷର ପ୍ରକାରଭେଦ ରହିଥାଏ, ଶବ୍ଦର ମଧ୍ୟ ପ୍ରକାରଭେଦ ରହିଛି। ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ଏବଂ ବୈଦେଶିକ ଶବ୍ଦ, ଚାରି ପ୍ରକାରର ଶବ୍ଦ ରହିଛି। ଶବ୍ଦ ଚାରି ପ୍ରକାରର। ଶବ୍ଦ କିପରି ତିଆରି ହେଉଛି? ଗୋଟିଏ ବର୍ଣ୍ଣ କିମ୍ବା ଏକାଧିକ ବର୍ଣ୍ଣର ସମ୍ମିଶ୍ରଣରେ ଶବ୍ଦ ସୃଷ୍ଟି ହୁଏ ଏବଂ ଶବ୍ଦର ଏକ ନିର୍ଦ୍ଦିଷ୍ଟ ଅର୍ଥ ଥାଏ। ଯଦି ନିର୍ଦ୍ଦିଷ୍ଟ ଅର୍ଥ ରହିଛି, ତେବେ ତାକୁ ଆମେ ଶବ୍ଦ ବୋଲି କହିପାରିବା। ସେ ଶବ୍ଦର ମିଶ୍ରଣରୁ ପୁଣି ବାକ୍ୟ ତିଆରି ହୁଏ। କେତେକ ଶବ୍ଦ ଅର୍ଥପୂର୍ଣ୍ଣ ଶବ୍ଦ, ଯେଉଁ ଶବ୍ଦର କିଛି ଅର୍ଥ ଥିବ, ତେବେ ତାକୁ ଆମେ କହିପାରିବା ବାକ୍ୟ। ଯଦି ଅର୍ଥପୂର୍ଣ୍ଣ ଶବ୍ଦ ନାହିଁ, ତେବେ ତାକୁ ଆମେ ବାକ୍ୟ ବୋଲି କହିପାରିବା ନାହିଁ। ତ ସେଇଥିପାଇଁ ଚେଷ୍ଟା କରିବା ସବୁବେଳେ ଅର୍ଥପୂର୍ଣ୍ଣ ଶବ୍ଦକୁ ଆମେ ବ୍ୟବହାର କରିବା। ସେ ଅର୍ଥପୂର୍ଣ୍ଣ ଶବ୍ଦକୁ ବ୍ୟବହାର କଲେ ଗୋଟିଏ ବାକ୍ୟ ତିଆରି ହେବ। ତ ଶବ୍ଦ ପ୍ରକାରଭେଦ ରହିଛି। ଯେମିତି ପ୍ରଥମେ ହେଉଛି ତତ୍ସମ ଶବ୍ଦ, ମାନେ ତାହା ସହିତ ସମାନ ଶବ୍ଦ। ତାହା ସହିତ ମାନେ ସଂସ୍କୃତ ସହିତ ସମାନ। ସବୁ ଶବ୍ଦ ସଂସ୍କୃତ ଭାଷାରୁ ହିଁ ସୃଷ୍ଟି ହେଇଛି। ଯେଉଁଟା ଆମର ଦେଶଜ ଶବ୍ଦ ଗୁଡ଼ାକ ସଂସ୍କୃତ ଭାଷାରୁ ଅପଭ୍ରଂଶିତ ହୋଇ ସୃଷ୍ଟି ହୋଇଛି। ସଂସ୍କୃତକୁ ଦେବଭାଷା, ଆର୍ଯ୍ୟ ଭାଷା ବୋଲି କୁହାଯାଏ। ସବୁ ଭାଷାର ଜନନୀ ହେଉଛି ସଂସ୍କୃତ ବୋଲି କୁହାଯାଏ। ଅନେକ ଶବ୍ଦ ସଂସ୍କୃତରୁ ଆସିଛି। ତ ସେ ସଂସ୍କୃତର ଯେଉଁ ଶବ୍ଦ ସଂସ୍କୃତର ମୂଳ ରୂପ ସହିତ ସମାନ, ତାକୁ ତତ୍ସମ ଶବ୍ଦ କହିପାରିବା। ଯେଉଁ ଶବ୍ଦ ସଂସ୍କୃତର ମୂଳ ରୂପ ସହିତ ସମାନ ନୁହେଁ, ତାକୁ ତଦ୍ଭବ ଶବ୍ଦ ବୋଲି କହିପାରିବା। ଯେମିତି ଅଗ୍ନି, ଜଳ, ବାୟୁ, ପୃଥିବୀ, ଆକାଶ, ଏସବୁ ହେଉଛି ତତ୍ସମ ଶବ୍ଦ, ମାନେ ସେଥିରେ ସଂସ୍କୃତରେ ମଧ୍ୟ ସେହି ରୂପରେ ତାହା ବ୍ୟବହୃତ ହୁଏ, ଯେପରି ରୂପରେ ତାହା ଓଡ଼ିଆରେ ବ୍ୟବହୃତ ହୁଏ। ସେଥିପାଇଁ ତାକୁ ତତ୍ସମ ଶବ୍ଦ ବୋଲି କୁହାଯାଏ। ତଦ୍ଭବ ଶବ୍ଦ ବିଷୟରେ ଏବଂ ଦେଶଜ ବୈଦେଶିକ ଶବ୍ଦ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଆଜି ପାଇଁ ଏତିକି।